ଖଡ଼ିଆଳ ବ୍ଲକ ତୁକଲା ଗ୍ରାମରେ କୁମାରୀ ମାନଙ୍କ ଦ୍ୱାରା ଖୁଦୁରୁକୁଣୀ ଓଷା ଉଦଯାପିତ ହୋଇଯାଇଛି। ପୂର୍ବରୁ 4 ରବିବାର ଏହି ପୂଜା କରୁଥିବା ବେଳେ ଆଜି ଶେଷ ରବିବାର ପୂଜା ପାଳନ କରାଯାଇଥିଲା। କୁମାରୀମାନେ ଆଜି ସକାଳୁ ନିକଟସ୍ଥ ପୋଖରୀରେ ବାଲୁକା ପୂଜା ସହ ଉପବାସ ରହି ମା ଖୁଦୁରୁକୁଣୀଙ୍କ ପୂଜା କରିଥିଲେ। ଓଡ଼ିଶାର ପ୍ରାଚୀନ ନୈବାଣିଜ୍ୟ ଓ ସାଧବମାନଙ୍କ ପ୍ରଚଳିତ କାହାଣୀ ଏହି ଓଷାରେ ବୋଲାଯାଏ। ବିଶେଷ କରି ତପୋଇ ନିଜ ଭାଇମାନଙ୍କ ମଙ୍ଗଳ ପାଇଁ ଏହି ଓଷା କରିଥିବା ଜନଶ୍ରୁତି ରହିଛି। ତେଣୁ ଭାଇମାନଙ୍କର ମଙ୍ଗଳ କାମନା କରି ତୁକଲାର ଝିଅମାନେ ଓଷା ପାଳନ କରିଥିଲେ। ବିଭିନ୍ନ ପ୍ରକାର ଫୁଲ, ଫଳ, ଭୋଗ ଅର୍ପଣ କରି ପ୍ରସାଦ ବଣ୍ଟନ କରାଯାଇଥିଲା।
ମୋ ନାଁ ହେଉଛି ଆୟୁଷୀ ମେହେର। ମୁଁ ତୁକଲା ଗ୍ରାମରେ ଖୁଦୁରୁକୁଣୀ ପୂଜା ହେଉଛି। ଏହା ତୁକଲା ଗ୍ରାମରେ ଅନୁଷ୍ଠିତ ହୋଇଥାଏ। ଏହା 5 ପାଳି ହୋଇଥାଏ। ଆଜି ଶେଷ ପାଳି। ଆରୁ ଏଥିରେ ଏହା ଭାଇମାନଙ୍କ ପାଇଁ ମଙ୍ଗଳ ପାଇଁ କରିଥିସୁ, ଆରୁ ଗ୍ରାମର ଲୋକ ସବେ ମଙ୍ଗଳ ରହିବେ ବୋଲି ମାଙ୍କ ପୂଜା କରିଥାନ୍ତି।
ମୋ ନାଁ ଗ୍ରୀଷ୍ମା ମେହେର, ଗ୍ରାମ ତୁକଲା। ଆଜି ତୁକଲା ଗ୍ରାମରେ ଖୁଦୁରୁକୁଣୀ ଓଷା ପାଳିତ ହେଉଛି ଓ ଏ ଓଷା ଭାଦ୍ରବ ମାସରେ 5 ପାଳି ହୋଇଥାଏ। ଭଉଣୀମାନେ ତାଙ୍କ ଭାଇମାନଙ୍କ ପାଇଁ, ତାଙ୍କ ଗ୍ରାମ ପାଇଁ ମଙ୍ଗଳ କାମନା କରିଥାନ୍ତି ଏ ଓଷାରେ। ଏ ଓଷାରେ ଯୁବତୀମାନଙ୍କ ସହିତ ବହୁତ ଖୁସିରେ ଦିନ କଟିଥାଏ। ବିଭିନ୍ନ ଭୋଗରାଗ, ଫୁଲ ଫଳ କରି ଏ ଓଷା ପାଳିତ ହୋଇଥାଏ। ମା ମଙ୍ଗଳା ମାଙ୍କୁ ପ୍ରସନ୍ନ କରିବା ପାଇଁ ସମସ୍ତେ ଉପବାସ ରହିଥାନ୍ତି ଓ ନିଜ ମଙ୍ଗଳ କାମନା କରିଥାନ୍ତି। ଏଇ ଓଷାରେ ସମସ୍ତଙ୍କର ମଙ୍ଗଳ ହୋଇଥାଏ। ମାଙ୍କ ବହି ପଢ଼ି ସବୁ ଏ ଓଷା ପାଳିତ କରିଥାନ୍ତି ଓ
ନୂଆପଡ଼ା ଖଡ଼ିଆଳରୁ ଚନ୍ଦ୍ରଶେଖର ବେହେରାଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।